ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ସ୍ୱାସ୍ଥ୍ୟ ପାଇଁ ହିତକର ମେଥି ଶାଗ ଭଜା ତିଆରି କରି ଦେଖେଇବି। ମେଥି ଶାଗ ତ ଖାଇବା ପାଇଁ ଟିକେ ପିତା ଲାଗିଥାଏ, ସେଥିପାଇଁ ସମସ୍ତେ ଖାଇବା ପାଇଁ ବୁଝନ୍ତିନି। କିନ୍ତୁ ଏହି ଉପାୟରେ ମେଥି ଶାଗ ଭଜା କରନ୍ତୁ, ଦେଖିବେ ପିତା ଲାଗିବନି, ଖାଇବା ପାଇଁ ବହୁତ ସୁଆଦିଆ ଲାଗିବ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିବ, ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ଅଧିକରୁ ଅଧିକ ସେୟାର କରିବେ, କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ଜଣାଇବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏବେ ଚାଲନ୍ତୁ ଆମେ ତିଆରି କରିବା ମେଥି ଶାଗ ଭଜା। ମେଥି ଶାଗ ଭଜା କରିବା ପାଇଁ ଏଇଠି ମୁଁ 4 ବିଡ଼ା ମେଥି ଶାଗ ନେଇଛି, ଆଉ ଗୋଟେ ବାଇଗଣ ନେଇଛି, ରସୁଣ, 2ଟା କଞ୍ଚା ଲଙ୍କା ଆଉ ଗୋଟେ ପିଆଜ ନେଇଛି। ପ୍ରଥମେ ଆମେ ମେଥି ଶାଗକୁ ବାଛି ନେବା। ଦେଖନ୍ତୁ, ଏଇଠି ମେଥି ଶାଗର ନାଡ଼ିକୁ ବାହାର କରି ଖାଲି ପତ୍ରକୁ, କଅଁଳିଆ ନାଡ଼ି ଥିବ ଏଇଭଳି ମେଥି ଶାଗକୁ ଭାଜିବେ। ଖାଲି ପତ୍ର ବି ନେବେନି, ଏଇଭଳି ଅଗରୁ କଅଁଳିଆ ନାଡ଼ି ଦେଖିକି ନେବେ। ଦେଖନ୍ତୁ, ଏଇ ଉପାୟରେ ମୁଁ ସବୁତକ ମେଥି ଶାଗକୁ ବାଛି ନେଲି। ଏବେ ଆମେ ୟାକୁ ଧୋଇକି କାଟି ନେବା। ଦେଖନ୍ତୁ, ମୁଁ ବାଇଗଣକୁ ଏଇଭଳି ଛୋଟ ସାଇଜ୍ କରି କାଟି ନେଇଛି। ଏବେ ଆମେ ମେଥି ଶାଗ ଭାଜିବା ପାଇଁ ପ୍ୟାନ୍ ଗରମ କରିନେବା। ପ୍ୟାନ୍ ଗରମ ହେଲା ପରେ ସେଥିରେ ତେଲ ଦେଇଦେବା। ବର୍ତ୍ତମାନ ତ ତେଲ ଗରମ ହେଇଗଲାଣି। ପ୍ରଥମେ ଆମେ ବାଇଗଣକୁ ଭାଜି ନେବା। ଏବେ ଆମେ ସେଥିରେ ଲୁଣ ଦେଇଦେବା, ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା। ଲୁଣ ହଳଦୀ ଦେଇକି ଆଉ କିଛି ସମୟ ଭାଜି ନେବା। ଦେଖନ୍ତୁ, ଏଇଠି ଆମର ବାଇଗଣ ଭାଜି ହେଇଗଲାଣି। ଏବେ ଆମେ ବାଇଗଣକୁ ବାହାର କରିନେବା। ସେଇ ପ୍ୟାନରେ ଆଉ ଅଳ୍ପ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଏବେ ଆମେ ସେଥିରେ ଜିରା ଦେଇଦେବା, କଟା ରସୁଣ, କଟା କଞ୍ଚା ଲଙ୍କା ଦେଇଦେବା। ରସୁଣ ହାଲକା ଭାଜି ହେଇଗଲା ପରେ ଏବେ ଆମେ ଛୋଟ କଟା ହେଇଥିବା ପିଆଜକୁ ଦେଇଦେବା। ପିଆଜକୁ ମଧ୍ୟ ଅଳ୍ପ ସମୟ ହାଲକା ଭାଜି ନେବା। ଦେଖନ୍ତୁ, ଏଇଠି ଆମର ପିଆଜ ଭାଜି ହେଇ ଆସିଲାଣି। ଏଇଠି ଦେଖନ୍ତୁ, ମୁଁ ମେଥି ଶାଗକୁ ଧୋଇକି ଏଇଭଳି ଛୋଟ ସାଇଜ୍ କରି କାଟି ନେଇଛି। ଏବେ ଆମେ ମେଥି ଶାଗକୁ ଦେଇଦେବା। ମେଥି ଶାଗ କିଛି ସମୟ ଭାଜି ହେଇଗଲା ପରେ ଏବେ ଆମେ ସେଥିରେ ଲୁଣ ଦେଇଦେବା। ବାଇଗଣରେ ତ ଲୁଣ ଦେଇଥିଲେ, ଏବେ ଆମେ ଶାଗକୁ ଦେଖିକି ଲୁଣ ଦେବା। ଦେଖନ୍ତୁ, ଏଇଠି ଆମର ମେଥି ଶାଗ ଭାଜି ହେଇ ଆସିଲାଣି। ଏବେ ଆମେ ସେଥିରେ ବାଇଗଣକୁ ଦେଇଦେବା। ବାଇଗଣ ଦେଇସାରିଲା ପରେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏଠି ଯଦି ଆପଣମାନେ ଚାହିଁବେ ଟମାଟୋ ବି ଦେଇପାରିବେ। କଟା ଟମାଟୋ ଦେଇକି ମେଥି ଶାଗ କଲେ ଶାଗ ଭଜା ଖାଇବା ପାଇଁ ଚଟପଟା ଲାଗିଥାଏ, ଭଲ ଲାଗିଥାଏ। 2 ମିନିଟ୍ ଭାଜିଲା ପରେ ଦେଖନ୍ତୁ, ଏଇଠି ଆମର ମେଥି ଶାଗ ଭଜା ହେଇଗଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଘରେ ନିହାତି ଟେଷ୍ଟି ହେଲ୍ଦି ମେଥି ଶାଗ ଭଜା ତିଆରି କରନ୍ତୁ, ଶରୀରକୁ ସୁସ୍ଥ ରଖନ୍ତୁ। ପୁଣି ଆସିବି ଆଉ ଏକ ନୂଆ ରୋଷେଇ ସହିତ। ଧନ୍ୟବାଦ।